ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଗାଧୋଇ ପାଧେଇକି ଠାକୁରଙ୍କ ପୂଜା କରିବା ପାଇଁ ପଳେଇ ଆସିଲିଣି। ଏଠି ପୁରା ଡଲାର ଡାଲରେ ଫୁଲ ରଖିଛି, ଧଳା ଫୁଲ, ନାଲି ମନ୍ଦାର, ଧଳା ମନ୍ଦାର, ଟଗର, ତା ସହ ବେଲପତ୍ର ଆଉ ଗୋଲାପୀ ମନ୍ଦାର, ବହୁତ ସାରା ଫୁଲ ଏମିତିକା ତୋଳିଛି। ତ ଚାଲନ୍ତୁ ଏବେ ଠାକୁରଙ୍କ ପୋଛାପୋଛି କରିକି ତାଙ୍କ ପୂଜା ଟିକେ କରିଦେବା। ତ ଏବେ ପୂଜା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ନାଲି ମନ୍ଦାରରେ। ପୁରା ନାଲି ମନ୍ଦାର ପୁରା ପ୍ରବଳ। ମୁଁ ଗୋଟେ ଫୁଲ ପାଗଳ, ମାନେ ଫୁଲ ଯଦି ଗଛରେ ଥିବ ମୁଁ ସବୁ ଯାକ ତୋଳି ଆଣିକି ଠାକୁରଙ୍କ ପାଖରେ ମାନେ ଲଗେଇଦିଏ। ତ ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛନ୍ତି। ତ ଏବେ ଧୂପ ଦୀପ ଦେଇକି ଭୋଗ ହେରିକା ଲଗେଇକି ପୂଜା ହେରିକା ସବୁ ସାରି ଦେଇ ସାରିଲିଣି। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ତ ପଳେଇ ଆସିଲି ଏବେ ମନ୍ଦିରକୁ। ଖରା ପୁରା ପ୍ରବଳ କଲାଣି, 6:30 ପାଖାପାଖି ବାଜିଲା। ହର ହର ମହାଦେବ, ବାବା ବୁଦ୍ଧେଶ୍ୱର ମହାଦେବ। ତ ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ଆମର ଭାଗ୍ୟ ଯେ ଆମେ ସବୁଦିନ ଆସିକି ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଯାଉଛେ। ତେବେ ଦର୍ଶନ କରିକି ପଳେଇ ଆସିଲିଣି। ତ ଏଠି ବେଲପଣା ପୁରା ରେଡ଼ି, ତରଭୁଜ, ନଡ଼ିଆ, ବେଲ, କଦଳୀ ସବୁ ପକେଇକିନା ବେଲପଣା ପୁରା ରେଡ଼ି। ଖାଲି ଗୋଟେ ଜିନିଷ ମିସ୍ ହେଇଗଲା, ବୁନ୍ଦିଆ। ତ ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି କିସ ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି ବେଲପଣା। ତ 4ଟା ଟିକେ ବାହାରିଥିଲା ଆମେ ଅମର୍ଦା ଯିବା ବୋଲି, ତ ବର୍ଷା ତ ପୁରା ପ୍ରବଳରୁ ପ୍ରବଳ ହେଉଛି, ଆଉ ଯିବା ପୁରା କ୍ୟାନସେଲ୍। ବାହାରି ବାହାରି ରେଡ଼ି ହେଇକିନା ଥିଲି। ତ ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।